ନମସ୍କାର ଶ୍ରୋତାଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଯେ ପ୍ଲାଟଫର୍ମଟା କାହିଁ ବନାହେଇଛି, ଆ ଦ୍ୱାରା ଆପଣଙ୍କୁ କ'ଣ ଫାଇଦା କିମ୍ବା ସୁବିଧା ହେବ। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ଏଇ ପ୍ଲାଟଫର୍ମ ବନାଇବାର ମେଜର କାରଣ ହେଲା କି ମୋ ଏକ୍ସପିରିଏନ୍ସରେ 7-8 ବର୍ଷ ଭିତରେ ବହୁତ ସାରା ମାନସିକ ରୋଗୀଙ୍କୁ ମୁଁ ଦେଖିଲିଣି, ଯେଉଁମାନେ କି ଜାଣି ହିଁ ପାରୁନାହାନ୍ତି କି ତାଙ୍କୁ କେଉଁ ପ୍ରକାରର ରୋଗ ହେଇଛି। ଦ୍ୱିତୀୟ ଅସୁବିଧା ହେଉଛି, ଯଦି ଟିକେ ବି ଜାଣୁଛନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କେଉଁ ଡାକ୍ତର ପାଖକୁ ଯିବେ ସେମାନେ ଜାଣିପାରୁନାହାନ୍ତି, କାହିଁକି ପ୍ରାୟତଃ ଡାକ୍ତରମାନଙ୍କୁ ବି ଆ ବିଷୟରେ ଜଣା ନାହିଁ। ଦ୍ୱିତୀୟ ଜିନିଷ ହେଲା, ସେମାନେ ପହଞ୍ଚୁଛନ୍ତି ଅଧା ଡକ୍ଟରଙ୍କ ପାଖକୁ, ଯେଉଁମାନେ MBBS କି MD ନୁହନ୍ତି, ଆଉ ସେମାନେ ଏଇ ପ୍ରୋବ୍ଲେମର ସମାଧାନ କରିଦେବେ ବୋଲି କହୁଛନ୍ତି, କିନ୍ତୁ ସେଇ ଜଡ଼ିବୁଟି କିମ୍ବା କ'ଣ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଦେବା ଯୋଗୁଁ ଏଇ ଅସୁବିଧାଟା ଆଉ ବଢ଼ିଯାଉଛି। ତୃତୀୟ ଅସୁବିଧା ଅଛି, ଯଦି ମାନସିକ ରୋଗୀ ଠିକ୍ ଭାବରେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଉନାହାନ୍ତି, ତାହେଲେ ତାଙ୍କ ସମାଧାନ ଅସୁବିଧାଟା ହୁଏ ନାହିଁ, ମାତ୍ର 5% ହିଁ ରିଲିଫ୍ ଆସେ ଆଉ 95% ପ୍ରୋବ୍ଲେମ୍ ପରସିଷ୍ଟ କରେ। ଆ ଯୋଗୁଁ ତାଙ୍କର ମାନସିକ ଓ ଶାରୀରିକ ସ୍ତରରେ ଅସୁବିଧାଟା ସବୁବେଳେ ଥାଏ ଆଉ ସେମାନେ ନିରାଶାର ସମ୍ମୁଖୀନ ହୁଅନ୍ତି ଆଉ ଭାବନ୍ତି ଯେ ଆ ପାଇଁ କିଛି ଟ୍ରିଟମେଣ୍ଟ କେବେ ନାହିଁ। ତ ଏଇ ପ୍ଲାଟଫର୍ମରେ ଆମେ ପ୍ରଥମ ଜିନିଷ କରୁ ଯେ ଲୋକମାନଙ୍କୁ ଠିକ୍ ସାଇଣ୍ଟିଫିକ୍ ଇନଫର୍ମେସନ୍ ଦେଉ, ଯେଉଁଟାକି WHO କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ସାଇକାଟ୍ରି ସୋସାଇଟି ଦ୍ୱାରା ହିଁ ଜନହିତରେ ଜାରି। ତାହେଲେ ଆପଣ ଠିକ୍ ଜିନିଷଟା ଜାଣନ୍ତୁ, ଏମିତି କହା ଶୁନା ଜିନିଷ ଜାଣିକିନା ବ୍ୟସ୍ତ ହେବା ଦରକାର ନ ପଡ଼ୁ। ତା ସଙ୍ଗେ ସଙ୍ଗେ ଗୋଟେ ଟେଲି କନସଲଟେସନ୍ ପ୍ଲାଟଫର୍ମ ଆମେ କରୁଛୁ, ଯାହାଦ୍ୱାରା କି ଆପଣମାନେ ଠିକ୍ ଆଡ଼ଭାଇସ୍ ପାଇପାରିବେ ଡକ୍ଟରମାନଙ୍କଠୁ, ଯେଉଁମାନେ କି ଏଇ ପ୍ରୋବ୍ଲେମର ହିଁ ସ୍ପେଶାଲିଷ୍ଟ, ଯେଉଁଟାକି ଦରକାର। ତୃତୀୟ ଜିନିଷ ହେଲା, ଏଇ ସାଇଣ୍ଟିଫିକ୍ ନଲେଜଟା ଖାଲି ଓଡ଼ିଶାରେ ଲୋକମାନଙ୍କ ପାଇଁ ନୁହଁ, ବାହାର ଷ୍ଟେଟ୍ସ, ବାହାର କଣ୍ଟ୍ରିଙ୍କ ପାଇଁ ବି ଠିକ୍ ସାଇଣ୍ଟିଫିକ୍ ଇନଫର୍ମେସନ୍ ଦେବା ପାଇଁ ଆମେ ବହୁତ ଆଗଭର ହେଇକିନା କଣ୍ଟେଣ୍ଟ ବନାଉଛୁ ଆଉ ତାଙ୍କୁ ଠିକ୍ ଭାବରେ ଆଡ଼ଭାଇସ୍ ଦେବା ପାଇଁ ବି ଆମେ ସବୁବେଳେ ରେଡ଼ି ଅଛୁ।